ସାଙ୍ଗମାନେ ଦେଖୁଛନ୍ତି, ଏଠି ଗୋଟେ ମସ୍ତ ପୋଖରୀଟିଏ ଅଛି ଆଉ ପୋଖରୀଟା ବି ବହୁତ ବଢ଼ିଆ ଦେଖାଯାଉଛି ଆଉ କଲରିଂ ବି ଅଛି। ତା ସହିତ ପୋଖରୀ ଭିତରେ ବି ଠାକୁର ଅଛନ୍ତି ଆଉ ପୋଲ ବି ହେଇଛି। ଆଉ ଏଭଳିଆ ପୋଖରୀ ମୁଁ ଆଜି ପର୍ଯ୍ୟନ୍ତ ହିଁ ଦେଖିନାହିଁ।
କଣ ଲେଖା ହେଇଛି? I love Baragadia.
ଲୋକ ବହୁତ ରେଟ୍ରେ ଯାହା। ଜାଗର ମହୋତ୍ସବ, ଏଠି ଦୋକାନ ସବୁ ପଡ଼ିଛି। ଭାଇ ବି ଏଠି ଷ୍ଟଲ୍ ଆଣିଛନ୍ତି ତାଙ୍କର ସବୁ ଭେରାଇଟି। ଭାଇ, ବେପାର କ'ଣ କେମିତି ଚାଲିଛି? ଆଜି ପ୍ରଥମ ଓପନିଂ ନା କି? କେତେ ଦିନ ପର୍ଯ୍ୟନ୍ତ ଚାଲିବ?
8 ଦିନ ରହିବ।
8 ଦିନ। ବ୍ଲୁଟୁଥ୍ ଗଲା ଆମର ନାଥ ଭାଇର।
ଭାଇ, ପଇସା ଦବ।
ଏ ଆଜି ଜାଗର ପାଇଁ କ'ଣ କିଛି ଅଫର୍ ଫଫର୍ ନାହିଁ?
ହଁ, ଅଫର୍ ଅଛି।
କି ଅଫର୍ ଅଛି ଆଜି?
ଅଫର୍ ମୋବାଇଲ ଉପରେ କିଛି ଅଛି ଆଉ।
ସବୁ ମୋବାଇଲ ଉପରେ? ରିଏଲମି ସବୁ କ'ଣ କେତେ କ'ଣ ଆସୁଛି?
ରିଏଲମିର କିଛିଟା ମଡ଼େଲ UPI offer ବି ଅଛି। ଭିଭୋର V60 ବି UPI offer ଅଛି। 19 ତାରିଖ ବି ଲଞ୍ଚ କରୁଛି ଆମର ଭିଭୋ V70। ଦମଦାର ଅଫର୍ ବି ରହିବ ଭିତରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାଜାଗର, ଆଜି ମହାଶିବରାତ୍ରି। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନଙ୍କ ଏଠି ତ ଭଲ ଧୁମଧାମରେ ଜାଗର ପାଳନ କରାଯାଉଥିବ। ଆଉ ଆପଣମାନେ ଏଇ ଦିନରେ ଭୋଳାଶଙ୍କରକୁ ଯାହା ହିଁ ମାଗନ୍ତି ଭକ୍ତିର ସହିତ, ସିଏ ଆପଣଙ୍କୁ ପ୍ରଦାନ କରନ୍ତି। ସେଇଥିପାଇଁ ଜାଗରକୁ ସମସ୍ତେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ଆଉ ପୁରା ରାତି ସାରା ଉଜାଗର ହେଇ ଦୀପ ଜାଳନ୍ତି। ଆମେ ବି ଆଜି ସକାଳୁ ସକାଳୁ ଗାଧେଇକି ଭାଇର ମୋର ବର୍ତ୍ତମାନ ବାହାରୁଛୁ ଶିବ ମନ୍ଦିର। ଆପଣମାନେ ବି ନିଶ୍ଚୟ ଯାଇଥିବେ, ଯାହା ଭାବୁଛି ଆପଣମାନେ ଗାଧେଇକି ଯାଇସାରିବେନି। ଆମର ଟିକେ ଲେଟ୍ ହେଇଗଲା ଆଜି ଗାଧେଇକି ବର୍ତ୍ତମାନ ବାହାରୁଛୁ। ତଥାପି 8ଟା 8:30 ଖଣ୍ଡର ହେଇଗଲାଣି। ଆଉ ଭାଇ, ଯିବା?
ଯିବା।
ଆଉ ଟିକେ ୱିଶ୍ କରିଦିଅନ୍ତୁ ପିଲା ଯେଉଁମାନେ ଦେଖିବେ ବ୍ଲଗ୍।
ହାପି ଶିବରାତ୍ରି।
ମହାଶିବରାତ୍ରିକୁ ଆପଣମାନଙ୍କୁ ଅଭିନନ୍ଦନ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆମେ ବର୍ତ୍ତମାନ ବାହାରିଲୁ।
ଆମେ ଚାଲିଲୁ, ଆପଣ ବି ଚାଲନ୍ତୁ।
ଆପଣମାନେ ବି ଯାଆନ୍ତୁ ଶିବ ମନ୍ଦିର, ଭୋଳାଶଙ୍କରଙ୍କ ଦର୍ଶନ କରନ୍ତୁ। ନିଶ୍ଚୟ ଆପଣଙ୍କ ମନସ୍କାମନା ଭୋଳାଶଙ୍କର ଆଜି ଦିନରେ ପୂର୍ଣ୍ଣ କରିବେ। ଆମେ ବର୍ତ୍ତମାନ ବାହାରିଲୁ ତ ଘରକୁ ଯାଇପାରୁନୁ। ଆମ ପାଖ ଶିବ ମନ୍ଦିର, ଆମେ ଯେଉଁଠି କାମ କରୁଛୁ ସେଠି ପାଖ ଶିବ ମନ୍ଦିର ପାଖକୁ ଯାଉଛୁ। ବୁବୁରି ଆମେ ଯାଉଛୁ, ଟିକେ ଭୋଳା ବାବାଙ୍କ ଦର୍ଶନ କରିବା। ଆଉ ଆପଣମାନଙ୍କୁ ବି ବ୍ଲଗ୍ ମାଧ୍ୟମରେ ଦେଖେଇବି, ଆପଣ କଣ୍ଟିନ୍ୟୁ କରି ରହିଥାନ୍ତୁ। ଚାଲନ୍ତୁ ଯିବା।
ଏବେ ଭାଇ ଆମର ଚାଲିଲେ ଗାଡ଼ି ଧରିକି।
ଆମେ ଆସି ପହଞ୍ଚିଗଲୁ ବାରାଗାଡ଼ିଆ ମନ୍ଦିର ପାଖରେ। ଏଇଟା ହେଉଛି ତାଙ୍କ ପୋଖରୀ, ଲେଖା ହେଇଛି ବାରାଗାଡ଼ିଆ। ଦେଖନ୍ତୁ, ଲେଖା ହେଇଛି ବାରାଗାଡ଼ିଆ, I love Baragadia. ଏଠି ଗୋଟେ ଭଲ ପୋଖରୀଟେ ଅଛି, ଗୋଟେ ଭଲ ପୋଖରୀଟେ ଅଛି। ଭାଇର ମୋର ପହଞ୍ଚିଗଲୁ। ସେଠି ମାଇକ୍ ଫାଇକ୍ ବାଜୁଛି ତ ଭିଡ଼ିଓ କରିହେବ ନାହିଁ। ଏଇଠି ଭିଡ଼ିଓ କରିଦେବୁ। ଦେଖନ୍ତୁ, ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୋଖରୀ। ବଢ଼ିଆ ସଜା ହେଇଛି। ଗୋଟେ ଲେଖା ହେଇଛି I love Baragadia.
କଣ ଲେଖା ହେଇଛି? I love Baragadia.
I love Baragadia. ଆଉ ଯିବା, ମନ୍ଦିରକୁ ଯିବା ଆଉ।
ଭିତରେ ମନ୍ଦିରଟା ଭଲ ଲାଗୁଛି।
ହଁ।
ହେଉଛି ବାରାଗାଡ଼ିଆ ଶିବ ମନ୍ଦିର। ଯେଉଁ ଦେଖୁଛନ୍ତି, ଇଏ ହେଉଛି ବାରାଗାଡ଼ିଆର ଶିବ ମନ୍ଦିର। ବହୁତ ସୁନ୍ଦର ହେଇଛି କିନ୍ତୁ। ସାଙ୍ଗମାନେ, ଏପଟେ ଅଷ୍ଟପହରୀ କୀର୍ତ୍ତନ ଚାଲିଛି ଠାକୁରଙ୍କ ଫ୍ରଣ୍ଟରେ। ସାଙ୍ଗମାନେ, ଦେଖନ୍ତୁ ମନ୍ଦିରରେ ଆଜି କେଉଁ ରେଟ୍ରେ ଲୋକଙ୍କ ଗହଳି।
ପୋଖରୀ ଭିତରେ ଗୋଟେ ପୋଲ ହେଇଛି। ଆମେ ଯାଉଛୁ ପୋଖରୀ ଭିତରେ ଗୋଟେ ପୋଲ ହେଇଛି, ଆମେ ଚାଲିକି ଯାଉଛୁ। ମନ୍ଦିର ଗୋଟେ ଅଛି, ଯିବା ସେଠି। ମନ୍ଦିର। ମନ୍ଦିର, ମାଙ୍କ ମନ୍ଦିର। ଏଟା ପୋଖରୀଟା, ଏ ପୋଖରୀ, ଏଠି ଗୋଟେ ପୋଲ ହେଇଛି, ଏବାଟେ ଯିବା ଆସିବା କରୁଛନ୍ତି। ଆଉ ଭାଇ, କେମିତି ଲାଗିଲା ଜାଗାଟା?
ବହୁତ ବଢ଼ିଆ।
ଭଲ ହେଇନି? ବଢ଼ିଆ, ପୋଖରୀଟା ବହୁତ ବଢ଼ିଆ ହେଇଛି। ଟିକେ ଆସୁଛନ୍ତି ଏବାଟେ। ପ୍ରବଳ ଲାଇନ୍ ଆଜି।
ଆମର ଲାଇନ୍ କୋଉଠି ଅଛି? ପୁଅ ଲାଇନ୍
ଡୁବୁରିରେ ଆଜି ପ୍ରବଳ ଜାମ୍ ଶିବ ମନ୍ଦିରରେ। ଭାଇ, କେତେ ଲୋକ ଦେଖୁଛ ନା? ମେଳା ସହିତ ଆଜି ଯେହେତୁ ଜାଗର, ଲୋକ ପ୍ରବଳ। ଡୁବୁରି ଶିବ ମନ୍ଦିର। ଲୋକ ଲାଇନ୍ କରି ଠିଆ ହେଇଛନ୍ତି।
ସାଙ୍ଗମାନେ, ଦେଖନ୍ତୁ ଡୁବୁରି ଶିବ ମନ୍ଦିରରେ କେତେ ଲୋକ ଜାମ୍। ଠାକୁରଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼। ଆମେ ଦର୍ଶନ ସେଇ ଫ୍ରଣ୍ଟରେ କରିପାରିଲୁନୁ, ସାଇଡ଼୍ରେ ଦର୍ଶନ କରିକି ପଳେଇ ଆଇଲୁ। ଭଲସେ ଠାକୁର ବି ଦେଖିପାରିଲୁନୁ, ଯେହେତୁ ଲାଇନ୍ କରିକି ଠିଆ ହେବା ପାଇଁ ଆମକୁ କହିଲେ। ଆମେ ବାରାଗାଡ଼ିଆ ଶିବ ମନ୍ଦିରରେ ଦର୍ଶନ କରିଥିଲୁ। ଆମର ବି ଡ୍ୟୁଟି ଥିଲା, ସେଥିପାଇଁ ଆମେ ପଳେଇ ଆଇଲୁ।
ଭାଇ, ବେପାର ଭଲ ଚାଲିଛି ତ?
ଚାଲିଛି ତ, ଠିକ ଠାକ ଚାଲିଛି।
ଭାଇଙ୍କ ଏଠି ପୂଜା ସାମଗ୍ରୀ, କଦଳୀ ଫଦଳୀ ସବୁ ବିକ୍ରି ହେଉଛି। ଭାଇ, ଶିଳ ନଉନା, ବାଟିବ। ଗୋଟେ ଶଙ୍ଖ ପଇସା ବିକୁଛନ୍ତି। ଯିବା। ପଥର ତିଆରି ଚଉରା, ଗୋଟେ ଶିଳ। ଆରେ ଭାଇ, ଏ ଡୁବୁରି ମେଳା ଦୋକାନ।
ଭାଇ ଆମର ଲଙ୍କା ଚପ୍, ମଥୁରା କେକ୍, ଦହିବରା ସବୁ ବିକୁଛି।
ଭାଇ, ବେପାର କ'ଣ କେମିତି ଚାଲିଛି? ଆଜି ପ୍ରଥମ ଓପନିଂ ନା କି? କେତେ ଦିନ ପର୍ଯ୍ୟନ୍ତ ଚାଲିବ?
8 ଦିନ ରହିବ।
8 ଦିନ। ଜାଗର ମହୋତ୍ସବ। ଏଠି ଦୋକାନ ସବୁ ପଡ଼ିଛି। ଭାଇ ବି ଏଠି ଷ୍ଟଲ୍ ଆଣିଛନ୍ତି, ତାଙ୍କର ସବୁ ଭେରାଇଟି କପ୍ ଫପ୍ ସବୁ।
ଭଲ ଲାଗିଲା। କେମିତି କରିବ, ସେ କମ୍ପ୍ଲିଟ୍ ହେଇକି ଖରାପ ହେଇଯିବ। ଟିଚିଂ ଏତେ କରିବ, ସେ ଖାଲି କ୍ୱାଣ୍ଟିଟି ପାଇଁ କରୁଛି।
ହଁ, ବଢ଼ିଆ ଦେଖାଯାଉଛି। ସବୁ ଫଟୋ ବଢ଼ିଆ ଅଛି। ସେଠି ଜଗନ୍ନାଥ ଫଟୋ ବି ଭଲ ଅଛି। ଭାଇ, ଜଗନ୍ନାଥ ଫଟୋ କେତେ ଟଙ୍କା?
350।
350। ନବୁ କି? ନବୁ?
ବହୁତ ଇଚ୍ଛା ଅଛି କିନ୍ତୁ।
ନଉନୁ।
ବାବା।
ରମେଶ କାହିଁ ଫୋନ କରୁଥିଲା ପଚାରିନି। ରମେଶ କାହିଁ ଫୋନ କରୁଥିଲା ପଚାରିନି ନମ୍ବର।
ନାଥ ଭାଇ ଏଠି ପିଉଛି ଲସି। ଲସି କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଅଛି?
ଭଲ ଅଛି।
ମୋର ବି ଏଠି ଲସି ଲାଗିଯାଇଛି। ଲସିରେ ଯେଉଁ ପଡ଼ିଛି ଆମର କାଜୁ, ତା ସହିତ ନଡ଼ିଆ କୋରା, ଆହୁରି ବି ବହୁତ ଆଇଟମ୍ ପକେଇଛନ୍ତି। ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି। ଭାଇ, ଲସିଟା ତମକୁ କେମିତି ଲାଗୁଛି? କ'ଣ କ'ଣ ସବୁ ପଡ଼ିଛି କହିଦିଅ।
ବଢ଼ିଆ ଛେନା ପଡ଼ିଛି।
ଛେନା ଫେନା ସବୁ ପଡ଼ିଛି।
କାଜୁ କିସମିସ୍ ସବୁ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି ଛେନାଟା।
ଛେନା ସହିତ ଟିକେ ବରଫ ପକେଇ ଦେଇଛନ୍ତି, ସେଇଟା ଆହୁରି ଥଣ୍ଡା ଲାଗୁଛି, ପିଇବାକୁ ମଜା ଲାଗୁଛି। ଆଉ ସାଙ୍ଗମାନେ, ଆମେ ଆସିଥିଲୁ ଡୁବୁରି ଶିବ ମନ୍ଦିର। ଭଗବାନଙ୍କ ପାଇଁ ଦର୍ଶନ କରିଲୁ ଆଉ ଜୁହାର ହେଇକି ଗଲୁ। ଆଉ ତା ସହିତ ଏଠି ମେଳା ବି ହେଉଛି, ଯେହେତୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ, 8 ଦିନ ଚାଲିବ। ଆପଣମାନେ ଯଦି ଡୁବୁରି ଆସୁଛନ୍ତି, ନିଶ୍ଚୟ ମେଳା ବୁଲିକି ଯାଆନ୍ତୁ, ନୁହେଁ କି ଭାଇ? ଆମେ ଆଉ ଥରେ ଟିକେ ସନ୍ଧ୍ୟାବେଳକୁ ଆସିବା। ଯେହେତୁ ଆଜି ପ୍ରଥମ, ଆଜିଠାରୁ ଜାଗର ଠାରୁ ଷ୍ଟାର୍ଟ, ଲୋକ ଟିକେ କମ୍ ହେଇଛନ୍ତି, ରାତିରେ ଲୋକ ବି ହେବେ। ଆଉ ଆଜି ଯିବା ବୁଲିବା। ଲୋକ ଆମେ ପଚାରୁଥିଲୁ, ଲୋକ ବି ବହୁତ ହୁଅନ୍ତି, ଜାମ୍ ବି ବହୁତ ହୁଏ। ଆଉ ଦୋକାନ ବି ବହୁତ ଦୋକାନ ବି ପଡ଼ିଛି, ଚାରିଆଡ଼େ ଦୋକାନ ପଡ଼ିଛି, ବୁଲି ହେଲାନି ସବୁ ଜାଗା। ଖାଲି ଆମେ ଯେହେତୁ ଠାକୁର ଦର୍ଶନ ପାଇଁ ଆସିଥିଲୁ, ଠାକୁରଙ୍କ ଦର୍ଶନ ସାରିକି ବର୍ତ୍ତମାନ ଯାଉଛୁ। ଆଉ ସେନା ଟିକେ ବୁଲିଗଲୁ। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଡୁବୁରି ମହୋତ୍ସବ। ଏଇଟା ଗଲା ବ୍ଲୁଟୁଥ୍, ନୂଆ ବ୍ଲୁଟୁଥ୍।
ନା, ଗୀତଟା ବୋଲି ତ ମୋ ଗୀତ ଆସିଲା।
ଆସିବ ତମର ଭିଡ଼ିଓ।
ବଢିଆ। ଆଉ କଣ? ମୁଁ ଟିକେ ଭାଇରାଲ ହେଇଯାଏ, ମତେ ତ ଆସେ ନା କିଛି।
ନୂଆ ବ୍ଲୁଟୁଥ୍ ଗଲା ଆମର ନାଥ ଭାଇର।
ଭାଇ, ପଇସା ଦବ।
ଭାଇଙ୍କ ଦୋକାନ ଡୁବୁରି ମାର୍କେଟ ଉପରେ। ଭାଇ, ଆଜି ଜାଗର ପାଇଁ କ'ଣ କିଛି ଅଫର୍ ଫଫର୍ ନାହିଁ?
ହଁ, ଅଫର୍ ଅଛି।
କି ଅଫର୍ ଅଛି ଆଜି?
ଅଫର୍ ମୋବାଇଲ ଉପରେ କିଛି ଅଛି ଆଉ।
ସବୁ ମୋବାଇଲ ଉପରେ? ରିଏଲମି ସବୁ କ'ଣ କେତେ କ'ଣ ଆସୁଛି?
ରିଏଲମିର କିଛିଟା ମଡ଼େଲ UPI offer ବି ଅଛି। ଭିଭୋର V60 ବି UPI offer ଅଛି। 19 ତାରିଖ ବି ଲଞ୍ଚ କରୁଛି ଆମର ଭିଭୋ V70। ଦମଦାର ଅଫର୍ ବି ରହିବ ଭିତରେ।
ଆଉ ଦେଖନ୍ତୁ, ମାର୍କେଟ ପୁରା ଡୁବୁରି ମାର୍କେଟ ଗୋଲେଇ ଛକ ରହିଛି। ଭାଇଙ୍କ ଦୋକାନ ସେଇ ଫ୍ରଣ୍ଟରେ ରିଏଲମି ଲେଖା ହେଇଥିବ। ଆଉ କ'ଣ ଭାଇଙ୍କ ତମ ଦୋକାନ ନାଁ କ'ଣ?
ପପୁ ମୋବାଇଲ ଡୁବୁରି।
ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ ଭାଇଙ୍କ ଦୋକାନ।